ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ନିଶ୍ଚିତ ଭଲରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ବିଲକୁ ପଳେଇ ଆସିଛି। ଆମର ପାଗ ପୁଣି ଆଜି ମଧ୍ୟ ପରିବର୍ତ୍ତନ। ତ ଇଏ ଆକାଶ ଦେଖୁଛନ୍ତି, ତ ସୂର୍ଯ୍ୟ ଏବେ ଟିକେ ଜଷ୍ଟ ଦେଖା ହେଉଥିଲା, ତ ପୁଣି ବାଦଲ ଘୋଡ଼େଇ ପକେଇଛି। ତ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବୁ। ତ ଏ ଯେଉଁ ବିଲଟି ଆମର ଉପଡ଼ା ହେଇଛି, ତ ଏସବୁ ମୁଗ ନେଇଯିବୁ। ଆଉ ତାପରେ ଆମର ଘରେ ଆଜି କ'ଣ କହୁଥିଲେ ଚିକେନ୍ କରିବା ପାଇଁ। ତ ମୁଗ ଆମର 12ଟା 1 ସୁଦ୍ଧା ଯଦି ଖରା ହେଲା କି କ'ଣ ହେବ ଦେଖାଯିବ, କି ବର୍ଷା ହେଉଛି, ତ ଅମଳ କରିବା ପାଇଁ ଚେଷ୍ଟା କରୁଛୁ। ତ ତାପରେ ଆମର ଚିକେନ୍ ଘରେ ରୋଷେଇ ହେବ। ତ ଆଉ ବେଶୀ ବିଳମ୍ବ ନ କରି ତ ମୁଁ ବର୍ତ୍ତମାନ 2-3 ଥର ନେଇସାରିଲିନି। ତ ପୁଣି ଏପଟେ ଦେଖୁଛନ୍ତି ଆଉ ଗୋଟେ ଗୋଛା ବନ୍ଧା ହେଇକି ରହିଛି। ତ ସେସବୁ ବର୍ତ୍ତମାନ ମୁଣ୍ଡେଇକି ନେଇକି ଯିବି। ଆଉ ସେପଟେ ବି ମଧ୍ୟ ଆମର ଉପୁଡ଼ା ଚାଲିଛି। ତ ବୋଉ ମୁଁ 2 ଜଣ ଉପାଡ଼ିଥିଲୁ, ତ ବର୍ତ୍ତମାନ ବୋଉ ଏକୁଟିଆ ପଡ଼ୁଛନ୍ତି, ମୁଁ ବୋହୁଛି। ଆଉ ଆମର ଆଖପାଖରେ ସବୁ ଚାରିପଟେ ବି ମଧ୍ୟ ସବୁ ଉପୁଡ଼ା ଚାଲିଛି। ତ ଏପଟେ ବି ମଧ୍ୟ ଦେଖୁଛନ୍ତି ସବୁ ଉପୁଡ଼ା ଚାଲିଛି। ଇଏ ଦେଖୁଛନ୍ତି ଆକାଶଟା କେମିତି ହେଇଛି। ତ ଇଏ ସବୁ ଚାରିପଟେ ଆମର ସବୁ ଲୋକମାନେ ଉପାଡ଼ୁଛନ୍ତି। ଏପଟେ ଆମର ତ ପାହାଡ଼ ଆପଣଙ୍କୁ ଦେଖିପାରୁଥିବେ। ତ ଏପଟେ ଆମର ବି ମଧ୍ୟ ବୋଉ ଉପାଡ଼ୁଛନ୍ତି, ଆଉ ଆମର ଘର ପାଖ ଲୋକ ଉପାଡ଼ୁଛନ୍ତି। ଏପଟେ ବି ମଧ୍ୟ ସବୁ ଉପୁଡ଼ା ଚାଲିଛି। ତ ଇଏ ଏପଟେ ଦେଖୁଛନ୍ତି ଆମର ସବୁ ରାସ୍ତା ସାଇଡ଼୍ରେ କେମିତି ସବୁ ମୁଗ ଗଦା ହେଇଛି। ତ ସେସବୁ ବର୍ତ୍ତମାନ ରାସ୍ତାରେ ପଡ଼ିବ, ତ ଯାହାକି ଆମର ଯେତେ ଗାଡ଼ି ଯାଉଛି ଯିବା ଆସିବା ସମୟରେ ଏସବୁ ଅମଳ ହେଇଯାଏ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି। ଏସବୁ ଦେଖୁଛନ୍ତି, ସବୁ ରାସ୍ତାରେ ସବୁ ଖେଳୁଛନ୍ତି, ଆଉ ଏପଟେ ସବୁ ଉପାଡ଼ୁଛନ୍ତି ବି ଦେଖୁଛନ୍ତି। ତ ରାସ୍ତାରେ ପକାଇଦେବେ, ଯିବା ଆସିବା ସମୟରେ ଗାଡ଼ି ଚଢ଼ିକି ଅମଳ ହେଇଯାଏ। ତ ବର୍ତ୍ତମାନ ସକାଳୁ ଆସିଥିଲୁ ଭୋରୁ, ତ କୋହଲା ପାଗ ହେଇଥିଲା, ବର୍ଷା ଘଟିଥିଲା। ତ ଆମେ ଭାବିଲୁ ଉଠେଇଦେବୁ ଆମର ଯେତିକି ମୁଗ କଟା ହେଇଛି। ତ ସେସବୁ ବର୍ତ୍ତମାନ ଉଠେଇ ଦେଇକି, ତ ଖରା ଆସିଲାନି, ତ ବର୍ତ୍ତମାନ ଘରକୁ ଯାଉଛି। ତ ଇଏ ଦେଖୁଛନ୍ତି ସବୁ ସାଇଡ଼୍ରେ, ମୁଁ କାଲି ଏପଟେ ଯାଉଥିଲି, ତ ବାଉଁଶ ବଣ, ତ ଏଇପଟ ସାଇଡ଼୍ରେ ହିଁ ଆମ ଘରକୁ ବାଟ। ତ ନିମ ଦାନ୍ତ କାଠି କେଉଁଠି କ'ଣ ଖୋଜୁଛି ମୁଁ, ତ ଗଲାବେଳେ ବ୍ରସ୍ ହେଇ ମଧ୍ୟ ହେଇଯିବ। ତ ଏପଟେ ଆଉ କିଛି ଯେଉଁ ଇଟା ଫିଟା ପକାଉଛନ୍ତି। ତ ସେପଟେ କେତେ ଶାନ୍ତି ଲାଗୁଛି, ଟିକେ ଛାଇରେ ଆସି ପହଞ୍ଚିଗଲୁ। ତ ସକାଳୁ ପୁରା ବର୍ଷା ଘୋଟିଥିଲା, ଅନ୍ଧାର, ମୁଁ ଭାବିଲି ବର୍ଷା ହେଇଯିବ, ତ ଯଦି ମୁଗ ଆମର ଓଦା ହେଇଯିବ। ତ ଏପଟେ ଖସାଇ ମଧ୍ୟ କଟା ହେଉଛି। ତ ଟିକେ ଛିଡ଼ା ହେଇଯିବା, ଟିକେ ରେଷ୍ଟ ନେବା। ତ ଘଟଣା ହେଉଛି, ଏ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ସେପଟେ, ତ ଆଗେ ସବୁ, ଏବେ କ'ଣ ପିଲା ଆଉ ଚାଷବାସ କରିବା ପାଇଁ ରାଜି ନାହାନ୍ତି, ତ ସବୁ ବାହାରକୁ ପଳାଉଛନ୍ତି। ସେଥିପାଇଁ ଆମ ଗାଁ ଲୋକ ସବୁ ପ୍ରାୟ ଆମର ଯେଉଁ ଯେକୌଣସି ଫସଲ ହେଉଛି, ତ ସେମାନେ ସବୁ ବାହାରୁ ଡକାଉଛନ୍ତି, ଯେଉଁ ଆସୁଛନ୍ତି ଓପାଡ଼ିବା ପାଇଁ। ତ ସେପଟେ ଇଏ ଟେମ୍ପୁ ଥୁଆ ହେଇଛି ଦେଖୁଛନ୍ତି, ଟେମ୍ପୁ ଆମର ଟାଟା ମ୍ୟାଜିକ୍ରେ। ତ ସେମାନେ ସବୁ ବାହାରୁ ଆସୁଛନ୍ତି ଓପାଡ଼ିବା ପାଇଁ। ତ ମୁଁ ଏବେ ଘରକୁ ଫେରୁଛି। ଘରକୁ ଫେରିଲା ପରେ ଘରେ କହୁଥିଲେ ଚିକେନ୍ ଆଣିବା ପାଇଁ, ତ ଚିକେନ୍ଟି ଆଣିବା। ତ ଆମର ଖସା ବି ମଧ୍ୟ ହେଇଗଲାଣି, କିନ୍ତୁ ଖସା କାଟିବା ପାଇଁ ଆଡ଼େ ମୁଗ ଉପାଡ଼ିବୁ ନା ଏକୁଟିଆ, ତ ଭାଇ ହଇରାଣ ହେଇଯାଉଛି। ତ ସେଥିପାଇଁ ବୋଉ ମୋ ସାଙ୍ଗରେ ଯେତିକି ଟିକେ ସହଯୋଗ କରୁଛନ୍ତି। ତ ଆମର ମୁଗ ଉପୁଡ଼ା କିଛି କାଲି ଆଡ଼ୁ ସରିଗଲା ପରେ ତାପରେ ଆମର ଖସା ଉପୁଡ଼ା ଯିବ ଆଉ କଟାଯିବ। ତ ଏସବୁ ଦେଖୁଛନ୍ତି କେତେ ଗାଁ ଗହଳି, କେତେ ଶାନ୍ତି ଲାଗିବ। ଟିକେ ଟିକେ ଛିଡ଼ା ହେଇଯିବା ଏଠି। ଏସବୁ ବାଉଁଶ ବଣ, ଚାଖୁଣ୍ଡା ବଣ ଦେଖୁଛନ୍ତି କେମିତି ଏସବୁ ଫସଲ ହେଉଥିଲା ଆଗେ। ସମୟ ଅନୁସାରେ ଆଉ ଖାଲି ଲୋକ ଅନେଇଛନ୍ତି କେଉଁଠି ଯିବା, ହାତ ମାରିଦେବା 500, ପରିଶ୍ରମ କରିବା ପାଇଁ କେହି ରାଜି ନାହାନ୍ତି। ତ ମୁଁ ବି ସେମିତି ଭାଇ ମଧ୍ୟ ବାହାରେ କାମ କରୁଥିଲି କମ୍ପାନୀରେ। ତ ଏବେ ଗାଁରେ ଆସିଛୁ, ଚାଷବାସ କଲାବେଳକୁ ଭାରି କଷ୍ଟ ଲାଗୁଛି। ତ କ'ଣ କରିବା ଭାଇ, ପେଟ ପାଇଁ ଯେଉଁ କୁହନ୍ତି ପେଟ ପାଇଁ ସବୁ ନାଟ, ତ କରିବା ପାଇଁ ପଡ଼ିବ। ତାପରେ ସମସ୍ତେ ଯଦି ଚେଷ୍ଟା କରିବା, ପଇସା ଆଣିବା, କିଣିବା, ଖାଇବା, ତାହେଲେ ହେବ କେମିତି? ଚାଷ ବି ନିହାତି ଆବଶ୍ୟକ। ତ ତାଳ ବି ମଧ୍ୟ ଏଠି ହେଇଛି। ଆମେ ବର୍ଷେ ବର୍ଷେ ଏଠି ଆଗେ ଆସି ତାଳ ସବୁ କାଟିନେଲେ କାଟିକି ଖାଉ। ତ ଏଇ ଜାଗାରେ ଦେଖୁଛନ୍ତି ଇଏ, ମୁଁ ଆପଣ ବ୍ୟାକ୍ କ୍ୟାମେରା ଇଏ ଦେଖୁଛନ୍ତି ତାଳ। ତ ଏଇ ଜାଗାରେ ଆମେ ଆଗେ ଆସି କାଟିକି ସବୁ ଖାଉ। ଏଠୁ କାଟେଣିରେ ଚଢ଼ି ତ ହୁଏନି। ତାଳ କଥା କହୁ କହୁ ଗୋଟେ ଭଲ କଥା ମନେ ପଡ଼ିଲା, ଗୋଟେ ମାନେ ମନେ ଅଛି ଏବେ ବି। ଯାହା ବି ଆମେ ତ ଛୋଟ ହେଇଥିଲୁ, ତ ଆମେ 3-4 ଜଣ ମିଶିକି, ଆମ ଘର ରହିଲା ସେପଟେ, ତ ଏଇଠି ଗୋଟେ ଗଛ ତାଳ ଗଛ, ସେ ଗଛ ଏବେ ବି ଅଛି। ତ ସେଇ ଗଛରେ ଆମେ ଖରାବେଳେ ଏସବୁ ଖରାବେଳେ କାଟିବାକୁ ଆସୁ। ତ କାଟିବା ପାଇଁ ଆସିଥିଲୁ। ତ ଗୋଟିଏ ପିଲା ଥିଲା ଆମ ପାଖରେ, ସେ ଯାହାକି ସେ ଚଢ଼ାଚଢ଼ି କରି କଟାକଟି କରେ। ତ ଯେତେବେଳେ ଗଛକୁ ଚଢ଼ିକି କଟା କାଟୁଥିଲା, ତ ହଠାତ୍ ସେ ଗଛରୁ ସାପ ବାହାରିଥିଲା। ତ ସାପ ବାହାରିଲା, ସେ ପୁରା ଏମିତି ରକେଟ୍ ରକମ ଖସିକି ଆଇଲା ପୁରା ତଳକୁ, ତା ପେଟ ଫେଟ ସବୁ ଛିଣ୍ଡି ଯାଇଥିଲା। ତ ସେଇଦିନ ଠାରୁ ପ୍ରବଳ ଭୟ, ଆଉ ଗଛ ଫଛ ଚଢ଼ା ଚଢ଼ିକି ନିଜେ ଚଢ଼ିନେ କି କାହାକୁ ଚଢ଼ିବା ପାଇଁ ମଧ୍ୟ ମନା କରେ, କାରଣ କେଉଁଠି କ'ଣ ସାପ ଥିବ ତ କହିହେବନି। ତ ଏଠି ଆମର ଆଉ ଜଣେ ଖସା କାଟୁଛନ୍ତି, ତ ତାଙ୍କୁ ପଚାରିବା ତାଙ୍କ ଖସା ଟିକେ କ'ଣ କେମିତି ହେଇଛି, ସେ ନୂତନ ଚାଷୀ। ତ ଏ ଜାଗାଟାକୁ ଆମର ଢିର କୁହାଯାଏ। ତ ଏଠି କାଟୁଥିଲେ, ବସି ପଡ଼ିଛନ୍ତି, ଖରା ହେଉଛି ବୋଲି ଟିକେ ରେଷ୍ଟ ନେଉଛନ୍ତି ଲାଗୁଛି। ଇଏ ବଇଛନ୍ତି, ସେ ହେଉଛନ୍ତି ନୂତନ ଚାଷୀ। ଖସା ଖାଉଛି ନା କ'ଣ? ମୁଗ ତ ବସିକି କ'ଣ ଖାଉଛନ୍ତି, ଟିକେ ପଚାରି ବୁଝିବା। ଆମର ବସିଛନ୍ତି ଆମ ଘର ପାଖର ନୂତନ ଚାଷୀ। ତ ଖସା କାଟୁଥିଲେ, ଇଏ ଦେଖୁଛନ୍ତି ଏତିକି କାଟୁଛନ୍ତି। ପାଣି କ'ଣ କରୁଥିଲେ କି? ନୋଟା ଜାଣିଥିଲେ ପିଇବା ପାଇଁ ନା ଜଳଖିଆ? ଚା। ତ ଚା ପିଇକି ବର୍ତ୍ତମାନ ଇଏ କାଟୁଛନ୍ତି। ତ ଖସା ଏମିତି କ'ଣ ହେଇଛି ମରୁଡ଼ିଆ ମରୁଡ଼ିଆ? ହେଁ।
ଖସା, ପୋସ୍ତ, ମୁଗ ଏକାଥରେ ଚାଷ ହେଇଛି। ଏଭଳିଆ ଚାଷୀ କିଏ ଅଛନ୍ତି ସୃଷ୍ଟିରେ?
ଗଛ ଟିକେ ଟିକେ ଏମିତି ହାତେ ହାତେ ମେଡ଼େଙ୍ଗା ମେଡ଼େଙ୍ଗା ଗଛ।
ଦେଖୁନ, ହେଇ ପୋସ୍ତ, ମୁଗ ହେଇ ଖାଉଛି ଏକାଥରେ ତିନି ଆଡ଼ୁ। କହୁନ ଏଇଟା ଭଲ ହବ? ଏକାଥରେ ତିନି ଆଡ଼ୁ ଗଛ ବି ଦେଖେଇ ଦିଅ, ମୁଗ ଖାଉଛି ବି ଦେଖେଇ ଦିଅ।
ତ ଇଏ କ'ଣ କହିଲେ? ତ ଇଏ ବର୍ତ୍ତମାନ ଖସା କାଟୁଥିଲା, ତ ରେଷ୍ଟ ନେଉଛି। ତ ମୁଁ ଆକୁ ପଚାରିବାକୁ କହୁଛି, ତାଙ୍କ ଘରେ ଏକାଥରେ ଖସା, ମୁଗ ଆଉ କ'ଣ?
ପୋସ୍ତ।
ପୋସ୍ତ। ତ ତିନିଟା ଆଙ୍କ ପକାଇ ଦେଇଛନ୍ତି। ତ ଯାହାକି ଖସା ଅମଳ ଭଲ ଭାବେ ହେଇପାରିଲାନି, ଜମା ହାତେ ହାତେ ଗଛ ହେଇଛି। ତ ଇଏ ଦେଖିପାରୁଛନ୍ତି।
ମୁଗ ଗଛ, ପୋସ୍ତ ଗଛ ପୁରା ଷ୍ଟାମିନା।
ପୋସ୍ତ ଗଛ କାହିଁ, କେଉଁଟା?
ଏଇଗୁଡ଼ା।
ଓ, ସେ ଯେଉଁ ଇଏ ଏ ପତ୍ର ଛିଡ଼ା ହେଇଛି?
ହଁ।
ଲଳିତା ପତ୍ର ଭଳିଆ ଦେଖାଯାଉଛି।
ଏଇ।
ଓହୋ। ଆଉ ଘରକୁ ଯିବୁନି ନା?
ଘରୁ ଆଉ ଏତିକି ସାରିଦେଇକି ଯିବି।
ଆଉ ଖାଇ କ'ଣ ଆସିଥିଲ?
ଛତୁଆ ବା।
ଛତୁଆ? ତ ଛତୁଆ ଖାଇକି ଏ ଖରାରେ କାମ କରିବ?
କ'ଣ କରିବ?
ତମ ଭଳିଆ ହାଇବ୍ରିଡ଼ ଟୋକା ଛତୁଆ ଖାଇକି କାମ କରିବ? ତ ଛତୁଆ ଖାଇକି ଆସି ଖସା କାଟିବା ପାଇଁ ସକାଳୁ। ସବୁ କାଟି ସାରିକି ଯିବି?
ନାଇଁ, ସାରିପାରିବି।
ଆଉ ମୁଗ ଫୁଗ ଉପୁଡ଼ା ସରିଲାଣି?
ମୁଗ ଉପୁଡ଼ା ସରିଲାଣି, ଖାଲି ବିରି ଉପୁଡ଼ା ଅଛି। ଖସାଟା କାଟିଦେଲେ ବିରି ଉପୁଡ଼ା ହେବ, ସରିଯିବ।
ତାପରେ ସରିଲା, ଆଉ ପୁଣି ରେଷ୍ଟ ଆଉ ନା କ'ଣ? ପାଠ କାହିଁ ପଢ଼ୁନଥିଲୁ? କାହିଁ ଏମିତି କାହିଁ?
ପାଠ ପଢ଼ିବାକୁ ଇଚ୍ଛା ନାହିଁ।
ପାଠ ଯଦି ପଢ଼ିଥାନ୍ତେ, ଏଇନା କେଉଁଠି ଅଫିସରେ ବସିକି କେଉଁଠି ଟଙ୍କା 10-20 ହଜାର କମେଇଥାନ୍ତେ ନା ନାଇଁ?
ଇଚ୍ଛା ହେଲାନି।
ହୁଁ। ତ ମୁଁ ଆପଣଙ୍କୁ କହୁଥିଲି, ପାଠ ନ ପଢ଼ିଲେ, ମୁଁ ବି ମଧ୍ୟ ସେମିତି ପିଲାବେଳେ ତ ପଢ଼ା ଛାଡ଼ିଦେଲି। ତ ପଢ଼ା ଛାଡ଼ିଲା ପରେ ଯାହା କଷ୍ଟ ଯେମିତି ସିଏ ଅନୁଭବ କରୁଛି, ତ ମୁଁ ବି ମଧ୍ୟ ସେମିତି। ତ ପାଠ ଛାଡ଼ିଲା ପରେ ଯେଉଁ ଖରା ତରାରେ ଯେଉଁ କାମ କରିବା ତ ଭାରି କଷ୍ଟ। ଏବଂ କ'ଣ କରିବା, ଚାଲ ଯିବା, ଘରକୁ ଯିବା। କ'ଣ ଚିକେନ୍ ଫିକେନ୍ ଆଣିବାର ଅଛି, ତ ଦେଖିବା। ସିଏ ତ ତାର ବର୍ତ୍ତମାନ ଖସା କାଟୁଛି, ଆମେ ଘରକୁ ଯିବା, କାରଣ ମୋ ବୋଉ ଆଗରେ ପଳେଇଲାନି। ତ ଆମର ଯେଉଁ ପକେଇଛୁ ରାସ୍ତାରେ ମୁଗ, ତ ସେସବୁ ନଉଟା ନଉଟି ହେବ। ତାପରେ ଚିକେନ୍, ଆଜି ରବିବାର ଅଛି, ତ ଚିକେନ୍ ମଧ୍ୟ ଆଣିବା। ତ ଦେଖିବା କାହା ହାତରେ ପଇସା ଦେବା କି କ'ଣ ହେବ, ପଠେଇବା। ତ ଚିକେନ୍ ଟିକେ ମଧ୍ୟ ଆଜି ରୋଷେଇ କରିବା। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଯେଉଁ ଢିଆରେ ଆସୁଥିଲି, ସେଠି ଦାନ୍ତ କାଠି, ନିମ ଦାନ୍ତ କାଠି ଉଣ୍ଡାଲୁଥିଲି। ତ ଆମରି ବାରିରେ ତ ହେଇଛି ନିମ ଦାନ୍ତ କାଠି, ତ ଖଣ୍ଡେ ଭାଙ୍ଗିଦେବା, ଘଷିବା। ତ ଇଏ
ହାଣ୍ଡିରେ ଏଇନା ସୋରିଷ ତେଲ ପକେଇଦେବା। ଅଳ୍ପ କିଛି ଚିନି ପକେଇଦେବା, ଫୁଟଣ ପକେଇଦେବା, ତେଜପତ୍ର ଆଉ ପିଆଜ ମଧ୍ୟ ପକେଇଦେବା। ତାପରେ ଭଲ ଭାବେ ଗୋଳେଇଦେବା। ବଟା ହେଇଥିବା ବାଟଣ ମଧ୍ୟ ପକେଇକି ଭଲ ଭାବେ ଫେଣ୍ଟି ଦେବା। ଚିକେନଟା ମଧ୍ୟ ଭଲ ଭାବେ ଧୁଆ ହେଇଗଲାଣି। ନା ହଳଦୀ ଅଳ୍ପ କିଛି ପକେଇକି ଦେବା। ଟମାଟର ମଧ୍ୟ କଟା ହେଇଗଲାଣି। ନା କଟା ହେଇଥିବା ଟମାଟର ମଧ୍ୟ ପକେଇ ଭଲ ଭାବେ ଗୋଳେଇ ଦେବା। ଇଏ ହେଉଛି ଚିକେନ୍ ମସଲା, ଏବେ ପକେଇଦେବା ତାକୁ। ତାପରେ ଭଲ ଭାବେ ଗୋଳେଇ ଦେବା। ଏବେ ଅଳ୍ପ କିଛି ପାଣି ଦେଇ ଭଲ ଭାବେ ଫେଣ୍ଟି ଦେବା। ମସଲା ଭଲ ଭାବେ ଫେଣ୍ଟି ହେଇସାରିଲା ପରେ ତା ମଧ୍ୟରେ ଚିକେନ୍ ପକେଇଦେବା। ମସଲା ବି ଭଲ ଭାବେ ଫେଣ୍ଟି ହେଇଗଲାଣି, ଏବେ ଚିକେନ୍ ପକେଇଦେବା। ଲୁଣ ଏଇନା ପକେଇଦେବା ଭଲ ଭାବେ। ତାପରେ ଭଲ ଭାବେ କଷି ହେଇଗଲାଣି। ତାପରେ ସିଝା ହେଇଥିବା ଆଳୁ ପକେଇଦେବା, ସରି, ଭଜା ହେଇଥିବା ଆଳୁ ପକେଇଦେବା। ନା କଷା ହେଇଥିବା ଚିକେନରେ ପାଣି ଦେଇଦେବା। ପାଣି ଗୋଳେଇକି ଦେଇକି ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଆମର ପାଣି ଦିଆଗଲା, ଗୋଳା ମଧ୍ୟ ହେଇଗଲା। 10 ମିନିଟ୍ ପରେ ଆମର ଗରମ ମସଲା ଦେଇ ଚୁଲି ଓହ୍ଲେଇ ଦେବା। ତାପରେ ଆମ ତରକାରୀ ରେଡ଼ି।
ଗରମ ଜୋର ହେଉଛି, ଦେଖୁଛନ୍ତି ବୋଉ ବାପା କେମିତି ଶୋଇଛନ୍ତି ସବୁ। ତ ଇଏ ଆମର ବର୍ତ୍ତମାନ ଭାତ ବଢ଼ା ହେଇଗଲା, ଇଏ ଚିକେନ୍ ତରକାରୀ। ତ ଇଏ ବଢ଼ା ହେଇଛି ତାର।